ପାଚିକା ମହାସଂଘର ବିକ୍ଷୋଭ ପ୍ରଦର୍ଶନ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ପାଚିକା ମହାସଂଘର ବିକ୍ଷୋଭ ହୋଇଥିବା ଦେଖାଦେଇଛି। ମାସିକ ମାତ୍ର 1400 ଟଙ୍କା ମିଳୁଥିବାରୁ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦରମା ବୃଦ୍ଧି ସହ ସରକାରୀ ଚାକିରି ମାନ୍ୟତା ଦାବିରେ ମହାସଂଘ ବିକ୍ଷୋଭ କରିଛି। ଦିନକୁ ଦିନ ସମସ୍ତଙ୍କ ଦରମା ବୃଦ୍ଧି ହୋଇଥିବା ବେଳେ ସବୁ ପ୍ରକାର କ୍ରମେ ପାଚିକାର ଦରମା ବୃଦ୍ଧି କରୁନାହାନ୍ତି ରାଜ୍ୟ ସରକାର। ଏନେଇ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦିଆଯିବାକୁ ଦୃଷ୍ଟିରେ ରଖି ପାଚିକା ମହାସଂଘ ବିକ୍ଷୋଭ କରିଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।